ରାହୁଲ ଗାନ୍ଧୀଙ୍କ ଲୋକସଭା ସଭ୍ୟପଦ ରଦ୍ଦ ପ୍ରତିବାଦରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସଭାପତିତ୍ୱରେ ବସିଥିବା ଏହି ବୈଠକରେ ଗଭୀର ଉଦ୍ବେଗ ପ୍ରକାଶ କରାଯାଇଥିଲା। ଏପରି ଅଗଣତାନ୍ତ୍ରିକ ଘଟଣାର ପ୍ରତିବାଦ କରିବା ନେଇ ନିଷ୍ପତ୍ତି ହୋଇଛି। ଆସନ୍ତାକାଲି ରାଜଭବନ ଚଲୋ କାର୍ଯ୍ୟକ୍ରମ କରାଯିବା ପାଇଁ ସ୍ଥିର ହୋଇଛି। ଏହି ଘଟଣା ବିରୋଧରେ ବିରୋଧୀ ଦଳମାନେ ରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନକୁ ତୀବ୍ର କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ବୈଠକରେ କଂଗ୍ରେସ ସମେତ CPIM, CPIML, Forward Bloc, NCP, Aam Aadmi Party, Samruddha Odisha ଦଳର ପ୍ରତିନିଧି ଯୋଗ ଦେଇଥିଲେ।
କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁ ବିରୋଧୀ ଦଳମାନଙ୍କର ସ୍ୱରକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ଯେଉଁ ରଦ୍ଦ କରାଗଲା, ଏଥିରୁ ଜଣାପଡ଼ୁଛି ସାରା ଭାରତବର୍ଷରେ ଜନସାଧାରଣ ଜାଣିସାରିଲେଣି ଯେ ବିଜେପି ସରକାର କେଉଁ ପ୍ରକାର ଭାବରେ ଏ ଦେଶକୁ ନେବାକୁ ଯାଉଛି ଏବଂ ଦେଶରେ ଗଣତନ୍ତ୍ର ବର୍ତ୍ତମାନ ସୁରକ୍ଷା ନାହିଁ। ସର୍ବଦଳୀୟ ବୈଠକରେ ତାକୁ ନିନ୍ଦା କରାଯାଇଛି ଏବଂ ଆଗାମୀ ଦିନରେ ଗୋଟେ ପଟେ ତ ଲିଗାଲ ୱେରେ ଯେଉଁଟା ଯିବା କଥା ସେଠି ଯିବେ, କିନ୍ତୁ ରାଜରାସ୍ତାରେ ରାଜନୈତିକ ଲଢ଼େଇ ଯେଉଁ ଲଢ଼ିବା କଥା ଆଜି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଛି ଯେ ଆମେ ସମସ୍ତେ ଏ ବିଜେପି ସରକାରର ମୁଖା ଖୋଲିବାକୁ ଚାହୁଁଛୁ। ଯାହା ଯାହା କରିଛନ୍ତି 8 ବର୍ଷ 9 ବର୍ଷ ଭିତରେ ଓଡ଼ିଶାକୁ ଏବଂ ତଥା ଭାରତବର୍ଷରେ ଯେଉଁ ପ୍ରକାର ଭାବରେ ମାନେ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିବା ସଙ୍ଗେ ସଙ୍ଗେ ବିରୋଧୀ ଦଳମାନଙ୍କର ସମସ୍ତଙ୍କର ଯେଉଁ ସ୍ୱରକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ତାର ପ୍ରତିବାଦରେ ସାରା ଓଡ଼ିଶାରେ, ସାରା ବ୍ଲକରେ, ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଜୋରସୋର ଆନ୍ଦୋଳନ ହେବ।
ରାହୁଲ ଗାନ୍ଧୀକୁ ଯେଉଁଭଳି ଭାବରେ ଅନ୍ୟାୟ ଅଗଣତାନ୍ତ୍ରିକ ଭାବରେ ତାଙ୍କର ସଭ୍ୟପଦ ରଦ୍ଦ କରିଛନ୍ତି, ସେଥିରେ ଗଭୀର ଉଦ୍ବେଗ ପ୍ରକାଶ କରାଯିବା ସହିତ ଏହା ଅତ୍ୟନ୍ତ ଅଗଣତାନ୍ତ୍ରିକ, ଦୁର୍ଭାଗ୍ୟଜନକ। 75 ବର୍ଷ ସ୍ୱାଧୀନୋତ୍ତର ଭାରତବର୍ଷରେ ଏଇ ଯେଉଁ ସାମ୍ପ୍ରଦାୟିକ ଫାସିବାଦୀ ଶକ୍ତିମାନେ କ୍ଷମତାସୀନ ହେଇଛନ୍ତି, ତାଙ୍କର ନଗ୍ନ ଏବଂ ସ୍ୱରୂପ ପ୍ରକାଶ ପାଇଛି। ଏଥିରେ ସର୍ବଦଳୀୟ ବୈଠକରେ ଉଦ୍ବେଗ ପ୍ରକାଶ କରାଯାଇଛି, ୟାକୁ ନିନ୍ଦା କରାଯାଇଛି ଏବଂ ଆମେ ପ୍ରତି ପଦକ୍ଷେପରେ ଆଜି ସଂକଳ୍ପ ନେଇଛୁ, ଭାରତବର୍ଷର ସମ୍ବିଧାନ ଏବଂ ଗଣତନ୍ତ୍ର ସଂସଦୀୟ ବ୍ୟବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବୁ। ଭୁବନେଶ୍ୱରରେ ଯେତେ ଲଢ଼େଇକି ତୀବ୍ର କରାଯାଇପାରେ, ଆମେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନେଇଛୁ, ସେ ଲଢ଼େଇକି ତୀବ୍ର କରିବୁ।
ଦେଶର ସମ୍ବିଧାନକୁ ରକ୍ଷା କରିବା ପାଇଁ, ଗଣତନ୍ତ୍ରର ସୁରକ୍ଷା ପାଇଁ ଏବଂ ବର୍ତ୍ତମାନ ମୋଦି ସରକାର ଯେଭଳି ଭାବରେ ସେମାନଙ୍କର ଆପଣଙ୍କର ହିଣ୍ଡେନବର୍ଗ ଘଟଣାକୁ ଲୁଚେଇ ଦେବା ପାଇଁ, ତାକୁ ଦବେଇ ଦେବା ପାଇଁ ଏ ଯେଉଁ ଏଇଭଳିଆ ଏକ ଡିବେଟ୍କୁ ଯେଉଁ ଆରମ୍ଭ କରିଛନ୍ତି, ଏଇଟା ହେଉଛି କର୍ପୋରେଟ୍ ଏବଂ କମ୍ୟୁନାଲ ମାନଙ୍କ ମଧ୍ୟରେ ଯେଉଁ କୁଚକ୍ର ଗୋଷ୍ଠୀ ଗଠନ ହେଇଛି ତାର ଏକ ନଗ୍ନ ପରିପ୍ରକାଶ। ସକଳ ବିଜେପି ବିରୋଧୀ ଶକ୍ତିଙ୍କୁ ଆମେ ଏକତ୍ରିତ କରିବୁ। ଆମେ ଆଜି ଏଇଠି ଏ ମଞ୍ଚରୁ ଆହ୍ୱାନ କରୁଛୁ ବିଜେଡ଼ିକୁ, ସେମାନେ ତାଙ୍କର ମତାମତକୁ ସ୍ପଷ୍ଟ କରନ୍ତୁ, ବିଜେପିର ଗଣତନ୍ତ୍ର ବିରୋଧୀ ଅଭିଯାନରେ ସାମିଲ ହେବେ ନା ବିଜେପି ବିରୁଦ୍ଧରେ ଗଣତନ୍ତ୍ର ସମ୍ବିଧାନର ସୁରକ୍ଷା ପାଇଁ ସମସ୍ତଙ୍କ ସହିତ ଏକମତ ହେବେ।